ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ତେବେ ସେଇ ପରୀକ୍ଷା କିଭଳି ଭାବେ ଚାଲିଛି, ତାକୁ ବିଭିନ୍ନ କଲେଜ ବୁଲି ଦେଖୁଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆମ ସହିତ ସିଧାସଳଖ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣ ବୁଲିଛନ୍ତି, ପ୍ରଥମେ ମହର୍ଷି କଲେଜ ବୁଲିଥିଲେ, ବର୍ତ୍ତମାନ ରମାଦେବୀ ଜୁନିୟର କଲେଜ ବୁଲିଛନ୍ତି, କ'ଣ ଦେଖୁଛନ୍ତି ଆଉ କିଭଳି ଭାବେ ପରୀକ୍ଷା ଚାଲିଛି?
ପରୀକ୍ଷା ଶୃଙ୍ଖଳାର ସହିତ ଆରମ୍ଭ ହୋଇଛି। ବିଭାଗ ସେଥିପାଇଁ ସମସ୍ତ ପ୍ରୟାସ କରିଛି ଏବଂ ମୁଁ ଆଶାବାଦୀ ଅଛି, ଶୃଙ୍ଖଳାର ସହିତ ଆଜି ଯେଉଁ ପରୀକ୍ଷା ଆରମ୍ଭ ହୋଇଛି, ଶୃଙ୍ଖଳାର ସହିତ ପରୀକ୍ଷା ସରିବ ଏବଂ ସଠିକ୍ ସମୟରେ କିପରି ଭାବରେ ଫଳ ବାହାରିବ। ଆଗରୁ ଯେଉଁଟାକୁ ଆମର ବିଭିନ୍ନ ସମୟରେ ବାହାରୁଥିଲା, ଏଥର ପିଲାମାନଙ୍କର ଆଗ୍ରହ ରହୁଛି ଏକକାଳୀନ ବାହାରିବା ପାଇଁ, କିନ୍ତୁ କ'ଣ କରାଯାଇପାରିବ ସେଇଟା ସମୟ ଅନୁସାରେ ତାକୁ ଦେଖାଯିବ।
ନକଲି ପରୀକ୍ଷାର୍ଥୀ ବୋର୍ଡ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ତେବେ ଏଥିପାଇଁ ବ୍ୟବସ୍ଥା ନିଶ୍ଚିତ ଭାବେ କରାଯାଇଛି।
ପ୍ରଶ୍ନବାଚୀ ତ ଆମେ କହିବାନି। ଆମେ 5.5 ଲକ୍ଷ ପରୀକ୍ଷା ଦେଉଥିଲା ବେଳେ 8-10 ଜଣ ନକଲି ଯେଉଁମାନେ ଘଟଣା ହେଉଛି କଥାଟା ଆସିଛି। ତେଣୁ ପରସେଣ୍ଟେଜ is very slow ଏବଂ ଭାବୁନି ପ୍ଲସ୍ ଟୁରେ ଯେଉଁ ପରୀକ୍ଷା ହେଉଛି ଏଥିରେ ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ଏମିତି ମୋତେ ଲାଗୁନି, ମୁଁ ଭାବୁନି। ତ ଆଜିର ଦିନରେ ତ ଆରମ୍ଭ ହୋଇଛି। ସେପରି ଭାବରେ ଯଦି କେଉଁଠି କେଉଁଠି କିଏ ସେଥିପାଇଁ ଚେଷ୍ଟା କରୁଥାନ୍ତି, ସେଥିପାଇଁ ବିଭାଗ ପୁରା ଅଛି। ସେଥିପାଇଁ ତିନି ଥାକିଆ ଆମେ ଚେକିଂର ବ୍ୟବସ୍ଥା କରିଛେ। ତେଣୁ ସବୁ ଦୃଷ୍ଟିକୋଣରୁ ତାକୁ ଯାହା ଯାହା ସମସ୍ୟା ଆସିବ ଆଡ୍ରେସ୍ କରାହେବ।
ସିବିଏସ୍ଇ ଢାଞ୍ଚାରେ ଏକକାଳୀନ ପରୀକ୍ଷା ଫଳ ପ୍ରକାଶ ପାଇବ?
ଏ ସମ୍ପର୍କରେ ପିଲାମାନଙ୍କର ଆଗ୍ରହ ରହିବା ସ୍ୱାଭାବିକ। ଆଗରୁ ତ କିନ୍ତୁ ଆମର ପ୍ରଥମେ ସାଇନ୍ସ, ତାପରେ କମର୍ସ, ତାପରେ ଆର୍ଟ୍ସ ବାହାରୁଥିଲା। ଏ ପରୀକ୍ଷା ପରବର୍ତ୍ତୀ ଅବସ୍ଥାରେ ସେଥିପାଇଁ କ'ଣ କରାଯାଇପାରିବ ବିଭାଗ ତାର ଦେଖୁଛି।
ଯାହାକି ମନ୍ତ୍ରୀ କହୁଥିଲେ କି ଏକକାଳୀନ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ପରିଷଦ ଯୋଜନା କରୁଛି ଏବଂ ଆଜି ଯେହେତୁ ପ୍ରଥମ ପରୀକ୍ଷା ରହିଥିଲା, ବିଜ୍ଞାନର ପ୍ରଥମ ପରୀକ୍ଷା ରହିଥିଲା, ମାତୃଭାଷା ରହିଥିଲା, ଆଜି ମନ୍ତ୍ରୀ ଚାରୋଟି କଲେଜ ରାଜ୍ୟର ଭୁବନେଶ୍ୱର, ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଚାରୋଟି କଲେଜ ବୁଲି ପରିଦର୍ଶନ କରିଛନ୍ତି ଏବଂ ଯାହା ବି ଗୋଟେ ପ୍ରକାର ଆତ୍ମସନ୍ତୋଷ କରିଛନ୍ତି ଯେଉଁଭଳି ଭାବେ ପରୀକ୍ଷା ସୁରୁଖୁରୁରେ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ମଲ, କନକ ନ୍ୟୁଜ୍।